ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯେତିକି ଭଲ ଲାଗିଲା ଆପଣମାନେ ନିହାତି ଲାଇକ୍ ଆଉ ସେୟାର କରି ଟୋଟାଲି ଭିଲିଆନ୍ ଡେସେ ଭଲ ପାଇ ଆଶୀର୍ବାଦ ଦେବେ। ଚାଲ ଷ୍ଟାର୍ଟ କରି ଆଜି ବ୍ଲଗ୍ କେମିତି କରାଉଛି କ'ଣ ନାହିଁ। ଆଜି ଟାଇମ୍ ଅଛି କେତେଟା ହେଲାଣି ଜାଣିନି, ଟାଇମ୍ କେତେଟା ହେଲାଣି ସତରେ ମୁଁ ଜାଣିନି। ଆଉ ମୁଁ ଏବେ ଆସିକି ଜଷ୍ଟ ଶାଗ ଆଣିକି, ଦେଖାଯାଉନି ଶାଗ, ଏଠି ଚା, ନାଲି ଚା ଦେଖୁଥିବେ, ଦେଖାଯାଉଛି ନା ନାହିଁ ବି ସେଇଟା ବି ଦେଖାଯାଉନି ମୋତେ। ମାନେ ଖରାଟା ହେଉଛି ବାହାରେ ଦେଖୁଥିବେ। ମୁଁ ଏଠି ବସିଛି ଆଉ ମୁଁ ଆଣିକି ଥୋଇଛି ଖାଇବା ପାଇଁ ବିସ୍କେଟ୍, ମିକ୍ସଚର୍ ଆଉ ମୁଆଁ, ମାନେ ମୁଢ଼ି ମୁଆଁ ମୁଁ ଆଣିଛି। ମୁଆଁ ନା କ'ଣ ମୁଁ ଜାଣିନି, ମୁଆଁ ମୁଆଁ। ଏଇଟା ଆମ ମାନେ ଆମ ବୋଉଙ୍କ ଗାଁଠୁ ଆସିଥିଲା, ବାବା ହେକା ଯାଇଥିଲେ। ଆମର ଯେଉଁ ବୋଉ ଅଛନ୍ତି ଦେଖୁଥିବେ, ମାମୁଁଙ୍କ ଘରୁ ଆସିଥିଲା ମୁଆଁ। ମୁଁ କିନ୍ତୁ କାଲି ଗୋଟେ ଖାଇଥିଲି, ଆଜି ମୋତେ କାଲି ମୋତେ ଭଲ ଲାଗିଲା, ଖାଇଥିଲି ଯେ ଗୁଡ଼ରେ ହେଇଛି। ଆଜି ମୁଁ ଆଣିଛି, ମୁଁ କହିଲି ଆଜି ଆଉ କିଛି ଖାଇବିନି। ଆଉ ବନେଇକି ଖାଇବାକୁ କିଛି କେହି ତ ଘରେ ନାହାନ୍ତି, ବାବା ବି ପଳେଇଲେ। କହିଲେ ଯାଉଛି ଗଲେ ଖାଇବା, ଦେଖିଲା ବେଳକୁ ସିଏ ଆସିନାହାନ୍ତି, ଯେତେବେଳେ ଯାଇଛନ୍ତି ଯେ ସେ ଟିକେ ବୁଲାବୁଲି କରିକି ସେ ତାଙ୍କର ଆସିବେ। ଘରେ କେତେ ବସିବେ, ସେଥିପାଇଁ ବସୁନାହାନ୍ତି, ସେ ତାଙ୍କର ପଳାଉଛନ୍ତି। ଆଉ ପୁଅ ତ ପଢ଼ିବାକୁ ଯାଇଛି ଆଜି ମର୍ଣ୍ଣିଂ। ଘରେ ମୁଁ ଏକା ଏକା ବୋଲିକା ଭାତ ମୋର ବସିଛି ଚୁଲିରେ, ଡାଲି ସିଝିକି ଥୁଆ ହେଇଗଲାଣି। ଆଉ କ'ଣ ପିଠଉ ଟିକେ କରିକି ଭାବିଛି। ତେଲ ମସଲା କିଛି ଖାଇବେନି, କୋବି ପତ୍ରକୋବି ରାନ୍ଧିଲେ ଖାଇବେନି, ଭାରି ଟେନସନ୍ ଲାଗୁଛି ରୋଷେଇ କରିବା ପାଇଁ, କ'ଣ ଖାଇବେ କ'ଣ ନାହିଁ। ମୁଁ ବି ଖାଲି ଗାଧେଇକି ଆସି ଠାକୁର କରିକି ଫୋନ୍ ଟିକେ ଦେଖିକି, ତାପରେ ଭଲ ଲାଗୁନି କିଛି। ଯେମିତି କହିଥିଲି ନିଜେ ନିଜେ ବୁଝିବା କଥା ସେମିତି କାହିଁ ଏବେ 3-4 ଦିନ ହେଲା ବି ଭଲ ଲାଗୁନି। ମୁଁ କହିଲି ନା, ମୁଁ ଇଏ କଲେ ବି ମୁଁ 2 ଦିନ ହେଲା ବି, ମାନେ 2-3 ଦିନ ହେଲା ଭଲରେ ବି ଖିଆ ଇଆ ମୋର ବି ଇଏ ହେଲା, ମୋ ଦେହ ଖରାପ ହେଲା। କିନ୍ତୁ ଆଣିଛି ଏଇଟା ଟାଇମ୍ ହେଲାଣି, ମୁଁ ଆପଣମାନଙ୍କୁ ଦେଖିକି କହୁଛି କେତେ ଟାଇମ୍, 10ଟା 15 ହେଲାଣି ଆସିକି, 10ଟା 15 ହେଲାଣି। ମୁଁ ଆଜି କିଛି ସକାଳେ ଟିକେ ପାଣି ପିଇଥିଲି, ସେତିକି, ଚା ପିଇନି। ବାବାଙ୍କୁ ଅନେଇଥିଲି, ମୁଁ କହିଲି ବାବା ଆସିଲେ ଖାଇକି ପିଇବି ବୋଲି, କେତେବେଳେ ସିଏ ଆସିନାହାନ୍ତି। ଯାଉଛି ଆଗ ଚା ଏକା ପିଇଦେବି, କାହିଁକିନା ମୋ ଦେହ ଖରାପ ହେବ। ମୋ ଗୋଡ଼ ହାତ ମାନେ ଭୋକ ଲାଗୁନି କି କିଛି ନାହିଁ, କିନ୍ତୁ ମାନେ ଯେମିତି ଲାଗୁଛି ଦେହରେ ଜୀବନ ନାହିଁ ବୋଧେ, ସେମିତି ନ ଖାଇକି ବୋଧେ ଏବେ ଯେଉଁ ଖାଇବେ ଏପଟ ସେପଟ ହେଇକି। କିନ୍ତୁ ମୋତେ ତ ଭୋକ ଲାଗୁନି, ମୁଁ ଖାଇବି କେମିତି? ମୋତେ ଇଚ୍ଛା ହିଁ ହେଉନି ଖାଇବାକୁ। କ'ଣ କରିବା ଭଗବାନ ତ ମାନେ ସବୁ ଜିନିଷ ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଖାଇଦେବି ଆଗ ଆଗ, ଆପଣମାନଙ୍କ ସହିତ କଥା ହେଇ ଖାଇଦେବି ହେଲେ। ତାପରେ କୋବି ଆଜି ସିଝେଇଛି। ମୁଁ କହିଲି ଯାହା ତ ହେଲେ ମୋତେ ବନେଇବାକୁ ତ ପଡ଼ିବ ନା। ମୁଁ କହିଲି ଆଜି ମୋ ଇଚ୍ଛା ହେଉଛି କାହିଁ ଫୁଲ ଯେଉଁ ପତ୍ରକୋବି ତାକୁ ସିଝେଇକି ପିଠଉ କରିବି। ପିଠଉ ଆମର ଟୋଟାଲି ଖିଆ ହେଇନି। ମୁଁ କହିଲି ବାବା ପିଠଉ ଟିକେ କରିବି। ବାବା କହିଲେ ତୋ ଇଚ୍ଛା, ତୁ ଯାହା କରୁଛୁ କର। ମୁଁ କହିଲି ହଉ ଠିକ୍ ଅଛି। ମୋ ଇଚ୍ଛାରେ ଆଜି କଲି। ସଜନା ଶାଗ 2-3 ଦିନ ହେଲା ବୋଧେ ଫ୍ରିଜ୍ରେ ଥିଲା, ତାକୁ ଏଇନା ବାହାର କରିଛି, ଝଡ଼ିଗଲାଣି। ତାକୁ ଏଇନା ବାହାର କରିଛି, ଅଳ୍ପ ଦୁଇଟା ଭାଜିବି, ଡାଲି ଆଉ ପିଠଉ ଶାଗ ଏମିତି କ'ଣ ଆଜି ବନେଇବି ଟିକେ ଟିକେ କରିକି। ଆଜି ଆଉ ଇଆଡ଼ୁ ସିଆଡ଼ୁ ବନେଇବାର ନାହିଁ, ତେଲ ମସଲା କରିବାର ନାହିଁ, କାହିଁକିନା ପୁଅ ତେଲ ମସଲାକୁ ବି ମଙ୍ଗୁନି। ତୋର କାଲି ବି ମାଛ ଫାଛ ଖାଇଦେଇଛି, ଅଣ୍ଡା ଫଣ୍ଡା ଖାଉଛି, ତ ଦେହ ଖରାପ ହେଇଯିବ, ଡର ଲାଗୁଛି ମୋତେ। ସେଥିପାଇଁ ମୁଁ ଏବେ ଯାଉଛି ଖାଇଦେବି, ବାଛିଦେବି, ତାପରେ ଆପଣଙ୍କ ସାଥିରେ। ଟାଇମ୍ ଆସି ଗୋଟେ ପରେ ହେଲାଣି ବୋଧେ, 1:05 ହେଲାଣି। ମୁଁ ଏବେ ଯାଉଛି ଚିକୁ କୁଆଡ଼େ ଆସିକି ସାଙ୍ଗେ ସାଙ୍ଗେ ବାହାରିକି ଆସିଛି ନାହାନ୍ତି ବୋଧେ, କୁଆଡ଼େ ବୋଧେ ରୋଡ଼ ଆଡ଼େ ଯାଇଛି କ'ଣ କି ଆର ଘରକୁ ଯାଇଛି କେଜାଣି। ଫୋନ୍ଟା ବି ଲାଗୁନି କାହିଁ, କିଛି ଜଣାପଡ଼ୁନି। ଖରା ବି ହେଉଛି, ମାନେ ଜଣାପଡ଼ୁନି ମୁଁ ମୋବାଇଲରେ ଦେଖାଯାଉଛି ନା ନାହିଁ। ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, ରୋଷେଇ ସରିଗଲାଣି, ଖାଲି ଖାଇବୁ ମା ପୁଅ ଯେ ସେ ବୁଲୁଛି। ଦେଖିଲା ବେଳକୁ ମାମା ଖାଇବ ସେଇଟା ଚିନ୍ତା କରୁନି। ବାବା ବି ଏତେବେଳେ ଯାକେ ଆସିନାହାନ୍ତି, କିଛି ନାହିଁ, କୁଆଡ଼େ ଗଲା କେଜାଣି। ଚିକୁ ହେଇଠି ଏ ସାଇ ଭାଇ, ଭାଇ କୁଆ ହେଲା? ଘରୁ ଗଲା? ମିଛ କହନି, ମିଛ କହୁନି। ଏଇଠି ପରା ନାଇଁ କଣ ତ ନା ଆସେ ନା ଆସେ। ଆରେ ଆରେ ଖାଇବା ହାରି।
ଆସେ। ଏ ବଲ୍ ଆଣିକି ଆସେ। ତାହେଲେ ମୁଁ ଘରକୁ ଯାଉଛି, 5 ମିନିଟ୍ରେ ତାକୁ ଛାଡ଼ିବ। ଭୋକ କଲାଣି ମୋତେ। ଏକା କେମିତି ଖାଇବି? ଜେଜେ ଆଇଲା ଲେଟ୍ ହବ। ଆରେ କହିଲା ଜେଜେଙ୍କ ବିନା ଖାଇପାରିବିନି, ଚାଲିଛି ତାଙ୍କର। ମୁଁ ଯାଉଛି, ଜଲ୍ଦି ଆସିବ ହରି। ହଁ, ତାଙ୍କର ଖେଳ ଚଲେଇଛନ୍ତି। କହିଲେ ଆଉ ଟିକେ କାହ୍ନା ଭାଇ ଯିବ ଆଉ ଟିକେ ପରେ। ଖରା ହେଉଛି ଜୋରସୋରେ। ଚାଲ ଯା ଘରକୁ ଯିବା, ତାପରେ ଦେଖିବା। ଆଜି ଦେଖନ୍ତୁ, ଆସି ଟାଇମ୍ ହେଲା 1:30 ହବ। କ'ଣ କାଇଁ ଭଲ ଲାଗୁନି? ଭଲ ଲାଗୁନି? ମୁଁ କହିଲି ବୋଧେ ଭଲ ଲାଗୁନି। ଆଜି ଆମର ରୋଷେଇ ଡାଲି, ଭାତ, ଡାଲି, ଶାଗ, ବାଇଗଣ ଭଜା। ଏଠି ଦେଖନ୍ତୁ ପିଠଉ, ପତ୍ର ପିଠଉ, କୋବି ପିଠଉ। ଏଠି କମଳା ଚକଡ଼ା ହେଇଛି। ମାନେ
କ'ଣ ବାଇଗଣ ଗୋଟେ ଖାଇଲି।
କାଇଁ ଖରାପ ଲାଗୁଛି? ସବୁ ଜିନିଷ ଖାଇବା ଦରକାର। କହିଲା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ଭଲ ନୁହଁ। ଶାଗ ଫାଗ ସବୁ ଖା। ସେଇଟା ମୁଁ ସଜନା ଶାଗଟା ଆଜି ଜାଣିକି ଭାଜିଛି, କାହିଁକିନା ବହୁତ ଦିନ ହେଲା ଆମର ଖିଆ ହେଇନଥିଲା। ବାବାଙ୍କ ପାଇଁ ନିହାତି ଟିକେ ଦରକାର, ବିପି ଯେତେବେଳେ ହାଇ ହେଇଯାଉଛି। ହୁଁ, ପିଠଉ। ହଁ, ବଟିକା ଏଇନା ଖାଇବ? ଏଇନା ମେଡ଼ିସିନ ଖିଆ ହବ। ସକାଳେ ଖାଇନଥିଲ? ଆଉ ଏଥିରୁ ଗୋଟେ ବାହାର କଲି। ଏଥିରୁ ଗୋଟେ, ଏଥିରୁ ଗୋଟେ। କେତେଟା? ତିନିଟା। ଏଥିରୁ ଗୋଟେ। ଚାରିଟା ମେଡ଼ିସିନ ଏକା ଖାଇଦେଲା। ବାବା ଖାଉଛନ୍ତି, ମୋତେ ଡର ଲାଗୁଛି। ଏଇଟା ଥୋଇବି ଟି? ଦିଅ, ମୁଁ ଯାଉଛି ସଫାସଫି କରିକି ଆସିବି। ସେ ତ ଖାଇଦେଲେ, ଖାଇଦେଲେ ଆଉ ସଫାସଫି କରିହବନି। କାଲି ସଫା ହବ, ପିନ୍ଧିକି ଯିବୁ କେମିତି କାଲି? କହିଲା ମୁଁ ଯିବାର ନାହିଁ, କାଲି ସଫା ହବ। ହଉ, ଖା ଖା। ଆଜି ଡାଲି ଠିକ୍ ଅଛି।
कैसा लगा?
ଖାଇନି, ଚାଖି ନଥିଲି।
कैसा लगा? अच्छा नहीं लगा। अलगुंदी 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 अलगुंदी।
ଖା ମ।
ଆମ କ୍ଷୀର ସାର୍ ଆଜି କରିଲେ।
ସବୁ ତାର ମନେ ପଡ଼ିଯାଉଛି ଖାଇଲା ବେଳେ। ମୁଁ ଯାଉଛି ଏବେ ତାହେଲେ ଖାଇବା ପାଇଁ। ଶୁଭ ସନ୍ଧ୍ୟା। ଏବେ 6ଟା ପୁରା ବାଜିଲାଣି, 6ଟା ପୁରା। ବାବା ଆଇଲେଣି। କ'ଣ ରକମ ଆଗ ପଟେ ପଛପଟେ ଦୁଇଟା, ମୁଁ କହୁଛି ଏଇ ଗୋଟିକ ଆଣିଛି ବୋଲି। ଏତେ କାଳେ ସେଟା ଧରିବି ନା କ'ଣ? ଘରକୁ ଆଣିବ ନା ସେ ରଖିବ?
ଏଇଠି ବାହାରିବ।
କଣ ଖାଇବାକୁ ଆଣିଛ କି? ଆଉ ଓହୋ, ସିଏ ତ କହୁଥିଲା ଏ ଯୋଉ ଇଏର ଲାଗିନଥିବ, ଲୁହାର ଥିବ ଏଇଟା ଏଇଟା।
ସେଇଟା କେମିତି ଲୁହାର ଥିବ?
ହଁ, ଏଥର ଏବେ ଏମିତି ଆସୁଛି।
ଏବେ ତ ଏମିତି ଆସୁଛି, ଆଉ କି କଣ କରିବ?
ତ ଭାଙ୍ଗି ସବୁ ଖାଇଦେଇକି ଥୋଇ ଦଉଛୁ।
ବାଛି ବାଛି ମୁଁ ତିନିଟା ଦୋକାନ ଗଭର୍ଣ୍ଣର ଶ୍ରୀପୁର ଏଠି।
ଶ୍ରୀପୁର ବନ୍ଦ ଅଛି।
ପାଇଁ ଆଣିଲି ପରା।
ଥଣ୍ଡା ହେଇକି ମୁଣ୍ଡ କମି।
ମୁଁ କହିଲି ଆଗରୁ ଯୋଉ ଲୁହାର ଆସୁଥିଲା ନା, ଆଉ ସେଗୁଡ଼ା ଆସୁନି।
ଆଉ
ନା।
ବାବା ଯାଇକି ଏଇନା ସଉଦା ଆଣିକି ଆଇଲେ। ହଉ, ସେ ଆସୁ। କ'ଣ ତାକୁ କହିଲି ପରା, ମୁଁ କହିଲି ଆସେ, ସୁକା ପଳେଇଲେ ସାଙ୍ଗେ ସାଙ୍ଗେ ତ ପଳଉଛି କୁଆଡ଼େ। ଏମିତି ରହି ଇଏ କାହିଁକି ଆଇଲା?
ହଁ।
ମୋର ସଉଦା, ଡାଲି, ଚିନି, ସଉଦା, ପରିବା ଏସବୁ ତ। ଆଉ ଚିନି, ଡାଲି, ମକା କାହିଁ ଆଇଲା?
ଏ ତ ମକା ଖାଇବାକୁ ଭଲ ପାଉଛି, ମୁଁ ଆଉ କଣଟା ଆଣିଥାନ୍ତି?
ଏଇ ଦିଅ ସଉଦା 8 ଏତିକି କେତିକି ଜିନିଷ, ଏତିକି ଏତେ ଟଙ୍କା ନା?
ପରିବା ଆଳୁ ପିଆଜ କମିଗଲାଣି ବୋଧେ।
ଆଉ ତଳେ କହୁଛି ଚାହାପତି କ'ଣ?
ବୁଣିଯିବ।
କ'ଣ?
ଆଳୁ ପିଆଜ କମିଗଲାଣି ବୋଧେ।
ତମେ ଏଇଟା ଆଳୁ ପିଆଜ ସିଆଡ଼େ ରଖିଦଉନ, ଏକାଳେ ଉଜାଡ଼ି ଦଉନ।
ବାହାର କଲେ ସବୁ।
ଏଇଟା ଉଜାଡ଼ି ଦିଅ।
କେମିତି?
ଏଇଟା ଉଜାଡ଼ି। ହଁ, ମୋ ମୁଣ୍ଡ ବିନ୍ଧୁଛି, ଭଲ ଲାଗୁନି ମୋତେ, କଣ କରିପାରିବିନି। ନିଅ, ଅଦା ତ ବାହାର କରିଦେବି, ଯୋଉ ଜିନିଷ ବାହାର କରିବା କଥା କରିଦେଲି, ଆଉ ସେମିତି ଉଜାଡ଼ି ଦିଅ। କାଲି ଆଉ ପଛରେ କରିବି।
ଥଣ୍ଡା ଭଳିଆ ଲାଗିଲା। ମୁଁ କହିଲି କ'ଣ ଖାଇବାକୁ ଆଣିଥିବ।
କଣ ଖାଇବାକୁ ଆସନ୍ତା
ଆସୁନି ସେ, କ'ଣ ଖାଇବାକୁ କହୁନି, କିଛି ନାହିଁ, ଟେନସନ୍ ରହୁଛି। ଏଇଟା ଧୁଆ ହବ। ଏଇଟା ଟମାଟୋ ଘରେ ନଥିଲା। ଏଇଟା ଭଲ ଦେଶୀ ଟମାଟୋ ନା? ମୁଁ ଟମାଟୋ ଚକଟି ଭାତ ଖାଇବି ଆଜି, କିଛି ଖାଇବିନି। ଯା, ଲଙ୍କା ନଥିଲା, ମୋ ମୁଣ୍ଡ ଗରମ ହେଇଗଲା ଦ୍ୱିପହରେ। ମୁଁ ତ ଖାଇବା ଗଲାନି ସଜରେ। ଏଇଟା ତ ମେନ୍ ଜିନିଷ, ଧୂପକାଠି। ତ ଏଇ ତେଲ ସବୁ ଖୋଲିଦେବି, ଖୋଲାଖୋଲି କରି ରଖିଦେଉଛି ଏଇଟା। ମୋ ବୋଉଙ୍କୁ ମାମୁଁ ଘରକୁ ଯିବାକୁ ସେ କିଛି କହୁନାହାନ୍ତି କଣ? ବୋଉଙ୍କୁ କହିଲେ ମୋ ବାପାଙ୍କୁ ପଚାରିକି କହୁଛି। ଆଇଥିଲେ ବୋଉ, ସାଇ ମମି, ସାଇ ଆସିଲେ। ବୋଉଟା ବୋଉ, ବୋଉ, ତମ ଭାଇ ବୋଉ।
କେତେବେଳେ?
ଆଁ?
କୋଉଦିନ?
ଏଇନା ଆସିଥିଲେ। ତମେ ଗଲ ବା, ତମକୁ ସାଇ ଦେଖିଲା ପରା, ପଚାରିଲା ଜେଜେ ଭାଇ କୁହା ହେଲା, ପଚାରିଲା ଟି କହିଛ ଶୋଇଛି। ସେ ତ ଶୋଇଥିଲା।
ଶୋଇଥିଲା ବା।
ଯେତେବେଳେ ଶୋଇଥିଲୁ ମା ପୁଅ ଆମେ, ଯଦି ମା ପୁଅ ଶୋଇଥିଲୁ ଖାଇ ଦେଇକି ଯେ ଶୋଇଛୁ ଶୋଇଛୁ, ଏକାଳେ ଉଠିଲାବେଳକୁ 4:30 ହେଲା। ଏବେ ଟିକେ ମାମୁଁଙ୍କ ଘରକୁ ବାହାରିଛି, ଯେମିତି ଦେଖିଥିଲେ ମାନେ ବହୁତ ଦିନ ହେଲା ଭିଡ଼ିଓ ବି ଛାଡ଼ିନି। କାଲି ତ ଆପଣମାନଙ୍କୁ ଛାଡ଼ିଛି ଭିଡ଼ିଓ। ଦେଖନ୍ତୁ, 8ଟା ବାଜିବ ଆସିକି, ମୁଁ ଏବେ ଯାଇନି। ଯାଉଛି ଏବେ ବାହାରିକି ଯିବା, ଦେଖିବା ସେଠି ଯାଉଛି ନା ନାହିଁ ବି ଠିକ୍ ନାହିଁ। ମୁଁ ବ୍ୟାଗ୍ ମାନେ ନେଇକି ଯାଉଛି ସେପଟ ଘରକୁ, ଯଦି ଗଲି ଦେଖେଇବି ଆପଣମାନଙ୍କୁ, ନହେଲେ ନାହିଁ। ଦେଖିବା କେମିତି କ'ଣ ରହୁଛି। ମୁଁ ତ ଏବେ ଯିବାକୁ ବାହାରିଥିଲି, କିନ୍ତୁ ଯାଇପାରିଲିନି। ହେଇଗଲାଣି ଟାଇମ୍, 8:30 ହେଇଗଲାଣି। ସେଠୁ ଆସିଲି ହେରି ବାହାରିକି, ଏପଟେ ଆସିଲା ବେଳକୁ ପୁଅ ପଳେଇଛନ୍ତି ମାର୍କେଟ ଆଡ଼େ, ଆଉ ଯାଇ ହେଲାନି। ସେ ତ ଯାଇଛନ୍ତି ହେରି, ମୁଁ ଏବେ ଏଇଠି ବସିଛି, ବାବା ବି ଆସିନାହାନ୍ତି। କ'ଣ କରିବା, ବର୍ଷା ହେଇଛି। କ'ଣ ବୋଉ, କ'ଣ ଅଟା ଚକଟି ସାରିଲଣି କି? ଭଲ। ବାପା ଆମର ବସିଛନ୍ତି। ମୋ କ'ଣ କରୁଛି ସେ? ସବୁ ଗ୍ରାଇଣ୍ଡର କରିଦେଇ ହେଉଛି ତ ଏଥର ବୋଉ କରୁଛି, ଚାଲିଛି ତାର ମେସିନ୍ ଚାଲିଛି, ଯୋଉ କଳ ମେସିନ୍ ଭଳିଆ ଚାଲିଛି ଆମ ବାପାଙ୍କର ବି।
ଫଟେଇ ତା
ବାବା, ସେଥିରେ କାଟି ହେଉଛି ଆଳୁ ଫାଳୁ। ଆଉ ବୋଉ ଆମର ରୁଟି କରିବାକୁ ଯାଉଛନ୍ତି। ଆଉ ଆମ ଝିଅଙ୍କୁ କେହି ପାଇବେନି, ସେ କବାଟ ଦିଆହେଇକି ଭିତରେ ବସିଛନ୍ତି, ପଢ଼ା ଚାଲିଛି। ଆମେ ଏପଟେ ଶାଶୁ ବୋହୂ, ସେପଟେ ବାପା, ଆମ ପୁଅ, ଏନ୍ଜୟ କରୁଛୁ ଆମେ ଏଠି। ଏନ୍ଜୟ ନୁହଁ, କ'ଣ ସିନା ଖାଇବା ପିଇବା ହେଇଥିଲେ ଏନ୍ଜୟ ହେଇଥାନ୍ତା, କିଛି ନାହିଁ। ଶୁଖିଲା ଶୁଖିଲାରେ ବୋଉ ଆଜି ଯାଇଥିଲେ। ମୁଁ ଭାବୁଥିଲି ସେତେବେଳେ ବ୍ଲଗ୍ ବନେଇଥାନ୍ତି ଯେ, କିନ୍ତୁ ବନେଇଲିନି। ଆଉ କିଛି ନାହିଁ, ସେମିତି ନାହିଁ ଖାଲି।
ବ୍ଲଗ ପେପର ପଢା ପଢିବା ଆସ।
ଆମ ବୋଉ ଭଲ କବିତା ପଢ଼ ଲେଖନ୍ତି ଯେ। ବୋଉ, ତମ ଖାତାକୁ ହେଲା?
ଖାତା।
ସବୁଠି ଯାହାହେଲେ ଗୋଟେ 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 କବିତା ଅଛି ନା? ହଁ, ଯୋଉଥିରେ ପାଉଛନ୍ତି ସେଥିରେ ଲେଖି ପକଉଛନ୍ତି।
ଖାତା ପଣ୍ଡିତ ପରା ମୁଁ।
ଆଉ କାହିଁ, କ'ଣ ମୂର୍ଖ, ପାଠ ପଢ଼ୁନ କି ଏମିତି?
ମୋ ଖାତା ଦେଖିଦଉନୁ, ମୋ ଖାତା, ପାଠ ପଢା ଖାତା, କେତେ ପାଠ ମୁଁ ପଢୁଛି।
ଦେଖିଲେ ଆମ ବୋଉଙ୍କର କେତେ ପାଠ ପଢ଼ା ଚାଲିଛି।
ଖାତା ଚାଲିଛି।
ଏ ପେପର କ'ଣ ମୋତେ ପେପର ଦବ ମନେ
ଏ ନୂଆ ପେପର ଏଟା ମତେ।
ସେଥିରେ ନେଇଯିବି।
ହଁ, ଏ ତଳୁ ତଳୁ ନବୁ ଯେ ନବୁ, ଏ ନୂଆ ଏ ମାସର।
ହଁ, ମୁଁ ଆଉ ଥରେ ନେଇଯିବି। ସେ ଯେଉଁ ଥାକ କେମିତି ହେଇଛି ଦେଖୁନ, ପେପର ଫେପର ପକେଇଦେଲେ ସୁନ୍ଦର ଲାଗେ। ମୁଁ ଆଉ ଘର ବି ତାପରେ ଯତ୍ନ ନେଉନି, ଇଚ୍ଛା ହେଉନି। ମୁଣ୍ଡ ଘଷି ଶୋଇପଡ଼ୁଛି ଦ୍ୱିପହରେ। ଯିବା ଏବେ ଘରକୁ। ଆଜିର ଭିଡ଼ିଓ ତ କିଛି ବି ନାହିଁ, ସେମିତି କିଛି ଭଲ ନାହିଁ। ଯଦି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲି ଦେଶରେ ଭଲ ପାଇବା ଦେବେ। ନିହାତି ଗୋଟେ ଲାଇକ୍ ଗୋଟେ କରିବେ। ଆଉ କ'ଣ କହିବା, ଆଜି ଆଉ କିଛି କହିବାନି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।